ଅମିତ ଶାହାଙ୍କୁ ଭେଟିଲେ ରଘୁବର ଦାସ। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସାକ୍ଷାତ କଲେ ଓଡ଼ିଶା ରାଜ୍ୟପାଳ। ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ତାଙ୍କ ବାସଭବନରେ ଭେଟି ଆଲୋଚନା କରିଛନ୍ତି ଓଡ଼ିଶା ରାଜ୍ୟପାଳ। ସୌଜନ୍ୟମୂଳକ ସାକ୍ଷାତ କରିଥିବା ନିଜ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ରଘୁବର ଦାସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଅମିତ ଶାହାଙ୍କୁ ଭେଟିଛନ୍ତି ରାଜ୍ୟପାଳ, ବର୍ତ୍ତମାନ ସମୟରେ କେଉଁ ଆଲୋଚନା ରହିବ ଏବଂ ଆଗକୁ କ'ଣ ଆଲୋଚନାର କ'ଣ ବିଷୟବସ୍ତୁ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଶୁତୋଷ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ମଧୁସ୍ମିତା ଆପଣ କହୁଛନ୍ତି, ଓଡ଼ିଶାର ରାଜ୍ୟପାଳ ମାନ୍ୟବର ଗଭର୍ଣ୍ଣର ରଘୁବର ଦାସ ଜୀ ଏଠି ଆସି କେନ୍ଦ୍ରୀୟ ଗୃହମନ୍ତ୍ରୀଙ୍କୁ ଭେଟ କରିଛନ୍ତି। ସୌଜନ୍ୟମୂଳକ ସାକ୍ଷାତକାର, କିନ୍ତୁ ଯୋଉ ସମୟରେ ଭେଟଘାଟଟି ହେଇଛି, ଏଟା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି ଏ ଖବରଟି। ଏବଂ ମାନ୍ୟବର ରାଜ୍ୟପାଳ ଭେଟିଛନ୍ତି ଗୃହମନ୍ତ୍ରୀଙ୍କୁ। ଗୃହମନ୍ତ୍ରୀଙ୍କୁ ସେ ଓଡ଼ିଶାର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ସାମାଜିକ ପରିସ୍ଥିତି ହେଲା, ସମସ୍ତ ପରିସ୍ଥିତି ଉପରେ ଗୋଟିଏ ବିସ୍ତୃତ ରିପୋର୍ଟ ମଧ୍ୟ ଦେଇଛନ୍ତି ମାନ୍ୟବର ଗୃହମନ୍ତ୍ରୀଙ୍କୁ। ଏଟା ହଉଛି ତାଙ୍କର ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଆମେ କହିପାରିବା, ୟୁଜୁଆଲ ମିଟିଂ କହିପାରିବା। ଆପଣ ଦେଖିଥିବେ, ଯେତେବେଳେ ମାନ୍ୟବର ଗଭର୍ଣ୍ଣର ରଘୁବର ଦାସ ସେ ପଦଭାର ଗ୍ରହଣ କରିଥିଲେ, ସାରା ଓଡ଼ିଶା ପ୍ରାୟ ଅଧିକାଂଶ ଜିଲ୍ଲା ସେ ବୁଲୁଥିଲେ। ସେଇ ହିସାବରୁ ଗୋଟେ ସମ୍ୟକ ରିପୋର୍ଟ ନିଶ୍ଚିତ ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନ ହଉ, ଲୋକଙ୍କର ସୁବିଧା ଅସୁବିଧା ହଉ, ମାନେ ଗଭର୍ଣ୍ଣର ହିସାବରେ, ରାଜ୍ୟପାଳ ହିସାବରେ ସେ ଗୃହମନ୍ତ୍ରୀଙ୍କୁ ତାଙ୍କର ସମସ୍ତ ରିପୋର୍ଟ ସେଥିରେ ଦେଇଛନ୍ତି। ସେଥିରେ ସମସ୍ତ ପ୍ରକାର ପରିସ୍ଥିତିର ଅନୁଧ୍ୟାନ କରି ସେ ରିପୋର୍ଟ ଦେଇଛନ୍ତି। ସୁବିଧା ଅସୁବିଧା ଠାରୁ ଆରମ୍ଭ କରି, ରାଜନୈତିକ ପରିସ୍ଥିତିଠୁ ଆରମ୍ଭ କରି, ସାମାଜିକ ପରିସ୍ଥିତି ଠାରୁ ଆରମ୍ଭ କରି, ଲ ଆଣ୍ଡ ଅର୍ଡର ସିଚୁଏସନ ଠାରୁ ଆରମ୍ଭ କରି, ଅର୍ଥନୈତିକ ସ୍ଥିତି ଏବଂ ପ୍ରଗତି, ଉନ୍ନତି ସବୁ ବିଷୟରେ ସରକାରଙ୍କ ଇଏରେ ରାଜ୍ୟପାଳ ରୂପେ ଜଏନ କଲା ପରେ ଯେଉଁଭଳି ଭାବରେ ମାନ୍ୟବର ଗଭର୍ଣ୍ଣର ଭିଜିଟ କରିଥିଲେ, ସେ ସେଇଟା ଗୋଟେ ରିପୋର୍ଟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଜାଣିଥିବେ, ଯୋଉ ସାମ୍ପ୍ରତିକ ପରିସ୍ଥିତିରେ ରହିଛି, ସେଇ ପରିସ୍ଥିତିରେ ଗଭର୍ଣ୍ଣର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା, ଏଟା ନିଶ୍ଚିତ ଭାବରେ ଗୋଟେ ଖବରଟି ଗୋଟେ ଗୁରୁତ୍ୱ ବହନ କରୁଛି। କିନ୍ତୁ ସାକ୍ଷାତକାର ସୌଜନ୍ୟମୂଳକ ଥିଲା ବୋଲି ନିଜେ
ବିଲକୁଲ ନିଜେ ରାଜ୍ୟପାଳ କହିଛନ୍ତି, ସାକ୍ଷାତ ସୌଜନ୍ୟମୂଳକ ରହିଥିଲା, କିନ୍ତୁ ଇଏ ସମୟରେ ଯେତେବେଳେ ଭେଟିଛନ୍ତି, ଅମିତ ଶାହାଙ୍କୁ ଭେଟୁଛନ୍ତି, ତ ନିହାତି ଭାବରେ ଇଏ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha best 5G network.